ସମ୍ରାଟ ଜୟନ୍ତପୁର ସମସ୍ତ ଜନପ୍ରଜାବାସୀ ମୋର ଆନନ୍ଦମୟରେ ଭରି ଉଠେ ତାଙ୍କରି ହୃଦୟ। ମହାମନ୍ତ୍ରୀ, ଖୋଲା ହୃଦୟରେ ନାଚି ଉଠେ ହସର ଲହରୀ ଏବଂ ପାଏ ଶତ୍ରୁ ନ ପଶେ ମୋ ରାଜ୍ୟ। ମହାମନ୍ତ୍ରୀ, ତୁଳନା କଲେ ସମସ୍ତ ଜନପ୍ରଜାବାସୀ ମୋର ପୁତ୍ର ସମ ପରି, ମନରେ କିଛି ନ ଆଣି ସମର୍ପିବି ହୃଦୟ ମୋହରି। ମହାମନ୍ତ୍ରୀ, ହେ ମହାମନ୍ତ୍ରୀ ମୋର, ହେ ବୁଦ୍ଧିମନ୍ତ ମୋର, ହେ ମହାମନ୍ତ୍ରୀ ମୋର, ହେ ବୁଦ୍ଧିମାନ ମୋର, କୁଶଳରେ ଅଛନ୍ତି କି ଜନ ପ୍ରଜା ମୋର, ହେ ବୁଦ୍ଧିମନ୍ତ ମୋର, ହେ ମହାମନ୍ତ୍ରୀ ମୋର। ବହୁଦିନ ହେଲା ମନ୍ତ୍ରୀ ବୁଝିନି ଖବର, କୁଶଳରେ ଅଛନ୍ତି କି ଜନ ପ୍ରଜା ମୋର? ବହୁଦିନ ହେଲା ମନ୍ତ୍ରୀ ବୁଝିନି ଖବର, କୁଶଳରେ ଅଛନ୍ତି କି ଜନ ପ୍ରଜା ମୋର? ଦେଖିଛ କି ସ୍ୱଚକ୍ଷୁରେ ଅନୀତି କାହାର? ହେ ମହାମନ୍ତ୍ରୀ ମୋର, ହେ ବୁଦ୍ଧିମନ୍ତ ମୋର। ମହାମନ୍ତ୍ରୀ, ମୋ ରାଜ୍ୟ ଜନପ୍ରଜାବାସୀ ମାନେ ସମସ୍ତେ କୁଶଳେ ଅଛନ୍ତି ତ?
କୁଶଳରେ ଅଛନ୍ତି ମହାରାଜ।
ମହାମନ୍ତ୍ରୀ, ମୁଁ ସେହା ଚାହେଁ ମୋ ରାଜ୍ୟ ସମସ୍ତ ଜନପ୍ରଜାବାସୀ ମୋର ସେ ଜଗତର ନାଥ ଜଗନ୍ନାଥଙ୍କ ତାଙ୍କର କୃପାରୁ ମୋ ଜନପ୍ରଜାବାସୀ ସମସ୍ତେ ମଙ୍ଗଳରେ ଥିବେ ବୋଲି ମୁଁ ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରେ।
ମହାରାଜ, ହଁ ମହାରାଜ, ଜୟନ୍ତପୁରର ରାଜ୍ୟର ଜନପ୍ରଜାମାନେ ଆପଣଙ୍କର ଗୁଣଗାନ କରି ସମସ୍ତେ ସର୍ବ କୁଶଳରେ ଅଛନ୍ତି ମହାରାଜ।
ସମସ୍ତେ କୁଶଳେ ଅଛନ୍ତି ତ?
ହଁ ମହାରାଜ। ଜୟନ୍ତପୁର ଈଶ୍ୱର, ଶୁଣନ୍ତୁ ରାଜ୍ୟର ସୁସମାଚାର। ଜୟନ୍ତପୁର ଈଶ୍ୱର, ଶୁଣନ୍ତୁ ରାଜ୍ୟର ସୁସମାଚାର। ଜୟନ୍ତପୁର ଈଶ୍ୱର। ମହାରାଜ।
ମହାମନ୍ତ୍ରୀ, କିନ୍ତୁ ମାନେ କଣ? ଅଟକିଲ କାହିଁକି? କୋଉ କଥା? ହଁ ମହାମନ୍ତ୍ରୀ, ତୁମେ ଠିକ କହିଛ। ସେ ଭୟାଳୁକ କୃଷକ ମୋ ପାଖରୁ 10,000 ଟଙ୍କା ନେଇ ଏ ପର୍ଯ୍ୟନ୍ତ ସେ ପଇଠ କରିନି। ଆଉ ସେ କହୁଛି ମୋ ରାଜ୍ୟ ସାରାବାସୀକୁ ମୋ ନାମରେ ଅପପ୍ରଚାର କରି ବସିଛି। ମହାମନ୍ତ୍ରୀ, ସେ ଭୟାଳୁକ କୃଷକ ଯେଉଁଠାରେ ଥିଲେ ମଧ୍ୟ ତାଙ୍କୁ ଶୀଘ୍ର ଯାଇ ମୋ ରାଜ୍ୟସଭାକୁ ନେଇ ଆସ। ମହାମନ୍ତ୍ରୀ, ଅବହେଳା କରିବ ନାହିଁ। ଯେଉଁଠାରେ ଥିଲେ ମଧ୍ୟ ସେଇ ଭୟାଳୁକ କୃଷକକୁ ମୋ ନିକଟକୁ ନେଇ ଆସ।